ତମେ ଛୋଟବେଳୁ ଆସିଛ ଫିଲ୍ମ ଲାଇନକୁ, ଆକ୍ଟିଂ ଅଲରେଡ଼ି ଚାରିଟା ଫିଲ୍ମ ଆପଣ ସରିଲାଣି, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦୁଇଟା ଫିଲ୍ମ ଅଲରେଡ଼ି କରିସାରିଛନ୍ତି।
ତିନିଟା।
ତିନିଟା, ଆଚ୍ଛା। ରୁମକୁ ଜୁମାନା ଆଉ ଗୋଟେ ଥିଲା ଭୋକ ହେଲେ ଆଉ।
ଆଉ ଗୋଟେ ଥିଲା ପାରିବେନି କି ଅଲଗା କରି, ସାର୍ଥକ ଟିଭିର।
ଆଚ୍ଛା ଆଚ୍ଛା ଆଚ୍ଛା, ତ ତିନିଟା କରିଥିଲେ। ତ ଫିଲ୍ମ ଅଭିନୟ କରିବାର ଯେଉଁ ଇଣ୍ଟରେଷ୍ଟଟା ଆପଣ ତ ସେ ଫିଲ୍ମ କରିବା ପରେ ଆସିଲା ନା ପୂର୍ବରୁ ଥିଲା?
ସେମିତି କିଛି ଇଣ୍ଟରେଷ୍ଟ ନଥିଲା ଆକ୍ଚୁଆଲି। ମାନେ ନର୍ମାଲି ଯେମିତି କହିଲି, କେବେ ଭାବିନଥିଲି କି ଏଇଠି ଆସିକି ପହଞ୍ଚିବାର ଅଛି। ବାସ୍ ଛୋଟବେଳେ ଯେହେତୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ତ ସବୁ ସଣ୍ଡେ ଏମିତି ଥିଲା କି ମୋ ପ୍ୟାରେଣ୍ଟସ୍ଙ୍କ ସହିତ ସବୁ କମ୍ପିଟିସନ୍ ଯାଉଥିଲି, debate, essay writing, then everything, ସବୁ କମ୍ପିଟିସନ୍ ଦେଇକି ରାତିରେ ଫେରୁଥିଲି। ତ ସେମିତି କିଛି ଇଣ୍ଟରେଷ୍ଟ ନଥିଲା କି ମୁଁ ଏଇ ଇଣ୍ଡଷ୍ଟ୍ରି ଲାଇନ୍କୁ ଯିବି। ବାସ୍ ହଉ ହଉ ଗୋଟେ ହେଇଗଲା।
ତ ଚାନ୍ସଟା କେମିତି ମିଳିଥିଲା? ଫାଷ୍ଟ ଫିଲ୍ମ ଆପଣଙ୍କ କ'ଣ ଥିଲା?
ଚାନ୍ସ ଆକ୍ଚୁଆଲି ମୁଁ ଯେମିତି କହିଲି କି ମୁଁ ସବୁ ଜାଗାରେ ଯାଉଥିଲି। ଆକ୍ଚୁଆଲି ସେଇଠୁ ଆମର ଗୋଟେ ଗ୍ରୁପ୍ ହେଇଥିଲା, ଯେଉଁଠିକି ସମସ୍ତେ ଜାଣିଥିଲେ ଭୂମିକା ଦାସ ବୋଲି ଗୋଟେ ପିଲାଟେ ଅଛି, ଯିଏ ଆସିକି ସବୁବେଳେ ପ୍ରାଇଜ୍ ନେଇକି ଯାଏ। ତ ସେମିତି ହିଁ ରବୀନ୍ଦ୍ର ମଣ୍ଡପରେ ଗୋଟେ ଥିଲା ପ୍ରାଇଜ୍, ମୋର ଫର୍ଷ୍ଟ ପ୍ରାଇଜ୍ ଥିଲା ଓଡ଼ିଶୀରେ। ତ ସେଇଠି ଜଣେ ସାଇ ଭାଇ ବୋଲି ଦେଖ ବସିଥିଲେ, ତ ସିଏ ହିଁ ଆଗେ ଆପ୍ରୋଚ୍ କରିଥିଲେ କି ଆଉ ତମ ଫାଦର କାହାନ୍ତି, ଅନ୍ୟମାନଙ୍କୁ ବି ପଚାରିଥିଲେ। ତ ମୁଁ କହିଲି ସେଇଠି ଅଛନ୍ତି। ଦେନ୍ ସେ ସେଇଠି କହିଥିଲେ କି ଆମେ ଗୋଟେ ଏମିତି ମୁଭି କରୁଛୁ, ଯେଉଁଥିରେ କି ମାନେ ହିରୋଇନ୍ ହିରୋ ସେମିତି କିଛି ନାହାନ୍ତି, ଗୋଟେ ବାପ ଝିଅଙ୍କ କାହାଣୀକୁ ନେଇକି ଗୋଟେ ଫିଲ୍ମ ହେଉଛି। ତ ତାର ଅଡ଼ିସନ୍ ଅଛି ଉତ୍କଳ ମଣ୍ଡପରେ, and if you're interested then do go. ତ ମୁଁ ତ କେବେ ଆକ୍ଟିଂ କ'ଣ ଜାଣିନଥିଲି, ବାସ୍ ଅଡ଼ିସନ୍ ଦେବା that and then offer ମିଳିଲା।
ତାପରେ ଯେତେବେଳେ ଲିଡ୍ ରୋଲ୍ରେ ଆସିଲେ ଫାର୍ଷ୍ଟ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି, ସେଇଟା ଆପଣଙ୍କୁ କେମିତି ମିଳିଥିଲା ସେ ଫିଲ୍ମର ଅଫର୍?
ମାନେ ଆକ୍ଚୁଆଲି ଯେତେବେଳେ ଆପଣ ଇଣ୍ଡଷ୍ଟ୍ରି ଲାଇନ୍କୁ ଯାଆନ୍ତି, ଆପଣଙ୍କୁ ଗୋଟେ ମୁଭିର ଆପଣଙ୍କ ରିପ୍ରେଜେଣ୍ଟେସନ୍ ଷ୍ଟାଇଲରୁ ହିଁ ଜଣାପଡ଼ିଯାଏ what you are doing, what is your talent, capability. ସେ ମୁଭି ପାଇଁ ବହୁତ ଇଞ୍ଜୁର୍ସ ବି ହେଇଥିଲି ସୁଟିଂ ଭିତରେ। ତ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ରେ ଦେଖିଥିଲି, I didn't believe that I am reading in ninth. After that ହଁ, ମୋତେ ବହୁତ ଖୁସି ଲାଗିଥିଲା କି ମୁଁ ଆଟଲିଷ୍ଟ ଫର୍ଷ୍ଟ ମୁଭିରେ ଏତିକି ଦେଇଛି। ବଟ୍ ସବୁବେଳେ ମନରେ ତ କିଛି କିଛି ନା ରଖିବା କଥା। ତ ମୁଁ ଆହୁରି ଭାବିଲି କି ଆହୁରି କେତେ ଭଲ କରିପାରିବି ନେକ୍ସଟ time.
ତ ଚାରିଟା ଫିଲ୍ମ ଆପଣ, ପାଞ୍ଚଟା ଫିଲ୍ମ ସରିଲାଣି ଆପଣଙ୍କ ଅଲରେଡ଼ି, ତ କେଉଁ ଫିଲ୍ମର ଏକ୍ସପିରିଏନ୍ସଟା ଆପଣଙ୍କ ପାଇଁ ଭଲ ଥିଲା?
As a child artist, obviously ରୁମକୁ ମାନେ ମୋ ପାଇଁ ସବୁଠୁ ମେମୋରେବଲ୍ ମୁଭି ରହିବ, because ସେ ମୁଭିରେ ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ଥିଲେ। ସେମାନେ ଆମର ପିଲର୍ସ କହିବାକୁ ଗଲେ, ଏମିତି ମୀର ସାର୍ ହେଲା କିମ୍ବା ରୁନୁ ଅପା ହେଲା, ହରି ସାର୍ ହେଲେ, ସମସ୍ତେ ଥିଲେ। ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବଟ୍ ଆଜ୍ ଲାଇକ୍ ଫ୍ରିଲି ମୁଁ ଯେଉଁଠି କାମ କରିଛି, ମୁଁ କହିପାରିବି ତୁ ମୋ ଲଭ୍ ଷ୍ଟୋରି ଭଲ ହେଇଥିଲେ କି ଆପଣ ଅଟୋମେଟିକଲି ଆପଣଙ୍କର ଗୁଡ୍ ରିପ୍ରେଜେଣ୍ଟ କରିବେ। ତ ତାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ଆଚ୍ଛା, ତ ହିରୋ ନମ୍ବର ୱାନ୍ ବାବୁସାନଙ୍କ ସହିତ ଆପଣ କାମ କରିଛନ୍ତି। ତ ବାବୁସାନ ତାଙ୍କ ଅପୋଜିଟ୍ରେ ଯିଏ ବି ଥାଆନ୍ତି ସବୁବେଳେ ପ୍ରାଙ୍କ କରିଥାନ୍ତି କିଛି ନା କିଛି ଗୋଟେ, ତ ଆପଣ ସହିତ ସେମିତି କିଛି ହେଇଛି?
ପ୍ରାଙ୍କ ହଁ, ଏମିତି ଥରେ ହେଇଥିଲା ଆକ୍ଚୁଆଲି, ଯେତେବେଳେ ରୁମକୁଜ ମାନେ ମୁଁ କହିଥିଲି, ସେଇଠି ମୋ ବାପା କ୍ୟାରେକ୍ଟର ଥିଲେ ଆକାଶ ସାର୍।
ଆଚ୍ଛା
ଆକ୍ଚୁଆଲି ସେ ପ୍ରାଙ୍କଟା ବାବୁ ସାର୍ ହିଁ ଷ୍ଟାର୍ଟ କଲେ। ଲାଇକ୍ ଆମର ଗୋଟେ ସିନ୍ ଥିଲା କି ଆମେ ଦୁଇ ଜଣ ଏକା ସହିତ ଚାଲିକି ଯାଉଥିଲୁ କୋର୍ଟ ଭିତରେ। ସେଇଠୁ ସେ ଆସିକି କହିଲେ, "ଭୂମିକା, ତମର ମନେ ଅଛି ରୁମକୁଜ ମାନରେ ତମ ବାପା ଆକାଶ ସାର୍ କରିଥିଲେ?" କହିଲେ, "ହଁ ସାର୍, ମନେ ଅଛି।" Like dream role journalist, like ମୋର ଡ୍ରିମ୍ ରୋଲ୍ is that କି ମୁଁ ଏମିତି ଗୋଟେ ଫିଲ୍ମ କରିବି ଯେଉଁଟାକି ହିରୋଇନ୍ ବେଷ୍ଟ ଥିବ।
ଆଚ୍ଛା
ଯେମିତି ଆମେ ବଲିଉଡ଼ରେ ଦେଖୁଛନ୍ତି ନିର୍ଜା ହଉ କିମ୍ବା ଶ୍ରୀଦେବୀଙ୍କର ଯେଉଁ ମୁଭିଜ୍ ଆସିଥିଲା, ସବୁ ହିରୋଇନ୍ ବେଷ୍ଟ ମୁଭି ଥିଲା, ଯେଉଁଥିରେ ସୋସାଇଟିକୁ କିଛି ମେସେଜ୍ ଥିଲା। ତ ମୋର ତ ଡ୍ରିମ୍ ରୋଲ୍ ସେମିତି, but I think total Ollywood industry ସେମିତି ଆଜି ପର୍ଯ୍ୟନ୍ତ ହେଇନି। କେବେ ହେବ ମୁଁ I am waiting for that. But as a journalist, I think ସେ ରୋଲ୍ଟା ବହୁତ ହି ଭାଇଟାଲ୍ ଥିଲା। ମୁଁ ବହୁତ କିଛି ଶିଖିବାକୁ ମିଳିଲା in the style of talking, style of representation. ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ଆଚ୍ଛା, ଦେନ୍ ହିରୋ ନମ୍ବର ୱାନ୍ ତ ସରିଲାଣି, ତାପରେ ଆଉ କିଛି ପ୍ରୋଜେକ୍ଟ ଅଛି ଫିଲ୍ମ କିଛି ସେମିତି କିଛି?
ନାଇଁ, ଆକ୍ଚୁଆଲି ମୁଁ ବେଶୀ ସମୟ ରହିଗଲେ ମୋ ଫ୍ୟାନ୍ସ ମାନେ ମୋଠୁ ନିରାଶ ହେଇଯିବେ, ମୁଁ ଜାଣିଛି। ତ ନିହାତି ଭାବରେ 10th ପରେ ଅଲରେଡ଼ି ବହୁତ ଗୁଡ଼ା ଆସିସାରିଛି, so I have to also choose best from all that. ତ ପ୍ଲାନିଂରେ ଅଛି ଦୁଇଟା, ମୁଁ ଏବେ ରିଭିଲ୍ କରିବା ପାଇଁ ଚାହୁଁନି, ସେଇଟା ସର୍‌ପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ଅଫକୋର୍ସ କିଛି ନହେଲେ ବି ଆଜ୍ I said କି ବର୍ଷକୁ ମୁଁ ନିହାତି ଭାବରେ ଗୋଟେ ଫିଲ୍ମ କରିବି। ଆଣ୍ଡ ଯେହେତୁ ଷ୍ଟଡିଜ୍ଟା ବି ସେତିକି ଭାଇଟାଲ୍ ଜଣଙ୍କ ଲାଇଫ୍ରେ, କେରିୟର ମେକିଂ ମାନେ ଆପଣଙ୍କ ଷ୍ଟଡି ସେତିକି, ସ୍ପେଶାଲି 10, 11 and 12, ଏଇ ତିନିଟା ବର୍ଷ ବହୁତ ଇମ୍ପୋର୍ଟାଣ୍ଟ। ତ ଦୁଇଟାକୁ ମ୍ୟାନେଜ୍ କରିକି କରିବି।
ଆଉ ଥିଲେ ସମସ୍ତେ କେମିତି ଆଜ ଏ ସେଲିବ୍ରିଟି ଦେଖିଥିଲେ ନା ଫ୍ରେଣ୍ଡ ସାଙ୍ଗ ସାଙ୍ଗ ଭଳିଆ ଥିଲା?
ନାଇଁ, ମୁଁ ଜିନା ହରାମ ହେଇଯାଇଛି ସ୍କୁଲରେ ଟିଲ୍ ନାଉ। ଆକ୍ଚୁଆଲି ନର୍ମାଲି ସ୍କୁଲରେ ଟିଚର୍ସ ମାନେ ମୋତେ ଛୋଟବେଳୁ ଜାଣିଛନ୍ତି, ଫ୍ରେଣ୍ଡସ୍ ହୁଅନ୍ତୁ, senior, they actually love me lot and give me respect ସେତିକି, because ଛୋଟବେଳୁ ମୁଁ ସ୍କୁଲ ପାଇଁ ବହୁତ ହି ଡେଡିକେଟିଭ୍। ସବୁ ପ୍ରୋଗ୍ରାମରେ ଦେଖିବେ ମୁଁ ଥିବି।
ତ ଯଦି ତମେ ଅଭିନେତ୍ରୀ ହେଇନଥାନ୍ତ ତାହେଲେ ଆଉ କ'ଣ ହେଇଥାନ୍ତ? ମାନେ ସେମିତି କିଛି ଏମ୍ ଥିଲା ଛୋଟବେଳୁ କି ନା ମୁଁ ଏଇଟା ହେବି?
ମାନେ କଷ୍ଟ କ୍ୱେଶ୍ଚନ୍, because ମୁଁ ସବୁବେଳେ କହି ଆସିଛି, ମୁଁ କିଛି ଡିସାଇଡ଼୍ କରିନଥିଲି ଆଗରୁ କ'ଣ ହେବାର ଅଛି। ଯେହେତୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କ ତତ୍ତ୍ୱବାଦୀ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କଠୁ ମୁଁ ଶିଖେ ଓଡ଼ିଶୀ। ତ ଓଡ଼ିଶୀରେ ସ୍କଲାରସିପ୍ ପାଇଛି। ତ ବାପା କହିବେ କି ତୁ ଯାହା କର, ଓଡ଼ିଶୀ ଛାଡ଼ିବୁନି। Then I am a model kit Nanhi Pari ପାଇଥିଲି, ତ they said that don't leave modeling line, it's very good for you. Then as a painting ତ କରୁଥିଲି, it's different thing. Then acting ଲାଇନ୍କୁ ଆସିଲା ପରେ ସେମାନେ କହୁଛନ୍ତି ତୁ ଯାହା କର, ଆକ୍ଟିଂ ଛାଡ଼ିବୁନି। ତ ମୋତେ ସବୁଆଡ଼େ ଫୋର୍ସ ମିଳିଛି, ଏଇଟା ଛାଡ଼ିନି, ଏଇଟା କର, but it's difficult for me to manage all this.